Hello friends, most welcome to my new vlog. ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଅଦ୍ଭୁତ ଜିନିଷ ଦେଖାଉଛେ। ଗୋଟେ ମା କୁକୁର ଗୋଟେ ବାଛୁରୀ ଛୁଆକେ କେନ୍ତା ତାର୍ ଗୁରସ୍ ପିଉଛେ ଯେ। ମା ହଉଛେ ସବୁବେଳେ ପ୍ରେମ, ମମତା ଆଉ ତ୍ୟାଗର ପ୍ରତୀକ। ଇଟା ଗୁଟେ ମା କୁକୁର ଯେତେବେଳେ ଗୁଟେ ବାଛୁରୀ ଛୁଆକେ ଗୁରସ୍ ପିଉଛେ, ସେତେବେଳେ ମାତୃତ୍ୱର ଏକ ବିରଳ ଏବଂ ଅନନ୍ୟ ଦୃଶ୍ୟ ଦେଖାଦଉଛେ। ଗୁଟେ ମାର ଅସୀମ ପ୍ରେମ ଆଉ ତ୍ୟାଗ ଏଇ ଘଟଣାରେ ପୁରା ପ୍ରକାଶ ପାଉଛେ। କାଁ କରିନା ଏଥିରେ ଦେଖାଯାଉଛେ ଯେ ମା ଖାଲି ଜନ୍ମ ସାଙ୍ଗେ ସମ୍ପର୍କିତ ନିସେ, ବରଂ ଇଟା ଗୋଟେ ଭାବନା। ଇ ଭାବନା ସବୁ ପ୍ରାଣୀମାନଙ୍କର ଭିତରେ ଥିସି। ଗୁଟେ ମା କୁକୁର ଆମକୁ ଇ କଥା ଦେଖେଇଛେ ଯେ ଆଉ ଶିଖଉଛେ ଯେ ପ୍ରେମ ଆଉ ଦୟାର ସୀମା ନିଥାଏ। ଇ ଦୁଇଟା ଗୁଣ ନା ଯେକୌଣସି ପ୍ରାଣୀର ହୃଦୟରେ ଥିସି। ଏଇଟା ଗୋଟେ ଭଲ୍ ଉଦାହରଣ, ବୁଝିଲେ କିନି, ଯେ ମାତୃତ୍ୱ ସବୁଠାରେ ସମାନ ଥିସି। ସବୁବେଳେ ପ୍ରେମ ଆଉ ଦୟା ନେଇକରି ଗୋଟେ ମା ଜନ୍ମ ହେଇଥିସି। ଆଉ ଗୋଟେ ମୁଇଁ ଦେଖିଥିଲି ଯେ ଗୋଟେ ମା ବିଲେଇ ଗୋଟେ କୁକୁର ଛୁଆକେ ଗୁରସ୍ ପିଉଥିଲା, କିନ୍ତୁ ସେଟା ମୁଇଁ ଭିଡ଼ିଓରେ କ୍ୟାପଚର୍ କରିନି ପାରିନ। ମାନେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛେ, ଆଜିକାଲି ଦୁନିଆରେ ଯେନ୍ଟା ସ୍ନେହ ପ୍ରେମ ମଣିଷମାନେ ବୁଝି ନି ପାରବାର୍, ଆମେ ସେ ଜିନିଷ୍ ମାନେ ପଶୁମାନଙ୍କନୁ ବୁଝମା ଆଉ କିଛି ଶିଖବାର୍ କଥା। ଏ ଭିଡ଼ିଓଟା ମୋର୍ 2024 ମାର୍ଚ୍ଚ ମାସର, ଆଉ ମୁଇଁ ଟିକେ ଡେରିରେ ଅପଲୋଡ଼ କଲି। କାରଣ କାଣା ନା ୟୁଟ୍ୟୁବ୍ ଏ ଭିଡ଼ିଓକେ ମୋର୍ ଏକ୍ସେପ୍ଟ କରବା କି ନାଇଁ, ଇଟା ଭାବିକରି ମୁଇଁ ଏ ଭିଡ଼ିଓଟା ଅପଲୋଡ଼ ନି କରୁଥାଇ। କିନ୍ତୁ ମୋତେ ଯେହେତୁ ଏଥିରେ ମୋର୍ ମନ ଥିଲା ନ, ମୁଇଁ ଗୋଟେ ମାତୃତ୍ୱର ସ୍ନେହ ପ୍ରେମର ଉଦାହରଣ ଦେବାକେ ଚାହୁଁଥିଲି, ତ ସେଥିର୍ଲାଗି ହଁ ଦେଖୁଁ ତ ଆକ୍ସେପ୍ଟ କରୁଛି କି ନାଇଁ, ଇଟା ଭାବିକରି ମୁଇଁ ଆଜି ଭିଡ଼ିଓଟା ଅପଲୋଡ଼ କରୁଛେଁ। ମୁଇଁ ଯାହା କହିଛେଁ, ଯଦି ଠିକ୍ କହିଛେଁ, ଆପଣମାନେ ମୋତେ କମେଣ୍ଟରେ ଜରୁର ବତାବେ, ଆଉ ଯଦି ମୁଇଁ କିଛି ଭୁଲ କହିଛେ ଫ୍ରେଣ୍ଡସ୍, ମୋତେ ମାଫ କରିଦେବେ। ମା କୁକୁରର ଦୁଇଟା ତାର୍ ଛୁଆ ବି ଥିଲେ ଦେଖୁନ୍, ଆଉ ବାଛୁରୀର ତାର୍ ମା ବି ପଲେଇ ଆସିଲାନ ପାଖ୍କେ। ଫିର୍ ବି ତାମାନେ କେତେ ପ୍ୟାର ସେ ଅଛନ୍ ମା କୁକୁର, ମା ଗାଈ, ବାଛୁରୀ ଛୁଆ ଆଉ କୁକୁର ଛୁଆ। ଏମାନେ ମିଶିକରି କେତେ ବଢ଼ିଆ ପ୍ୟାର ସେ ରହୁଛନ୍ ଦେଖୁନ୍, ଯେନ୍ଟାକି ଆମକୁ ବହୁତ ବଡ଼ କଥା, ବହୁତ ଭଲ୍ କଥା ଶିଖ୍ବାକେ ମିଲୁଛେ। ଭିଡ଼ିଓଟା ଏଇନୁ ମୁଇଁ ବନ୍ଦ କରୁଛେଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ଟେ କରିଦେବେ। Bye friends.